ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଆଉ ତୁମମାନଙ୍କର ଚ୍ୟାନେଲ୍ ଷ୍ଟଡ଼ି ରୁମ୍କୁ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ ସାହିତ୍ୟ ବହିରେ ରହିଛି ଦ୍ୱିତୀୟ ଅଧ୍ୟାୟ ପଦ୍ୟ ବିଭାଗରୁ, ଯେଉଁଟାକି ତୁମର ରହିଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଠିକ୍ ଅଛି। ତ ଏଇ ପଦ୍ୟରେ କ'ଣ କ'ଣ ରହିଛି ବିଷୟବସ୍ତୁ, ତା ସହିତ କବିଙ୍କ ପରିଚୟ। କବି ଏଇଟା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଯାହାକୁ ଆମେ କହୁଛନ୍ତି। ତ ତାଙ୍କର ପରିଚୟ ବିଷୟରେ ପଢ଼ିବା, ସେ କ'ଣ କ'ଣ କରିଥିଲେ, କ'ଣ ଲେଖିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ପ୍ରତ୍ୟେକ ୱାର୍ଡ଼କୁ ଆମେ ବୁଝିବା ଡିଟେଲରେ, ଗୋଟିଏ ଗୋଟିଏ ୱାର୍ଡ଼କୁ ଆମେ ବୁଝିବା ଏବଂ କିଛି ପ୍ରତିଶବ୍ଦ ଏବଂ କିଛି ଯେଉଁ ରହିଛି ଆମର ଅପୋଜିଟ୍ ୱାର୍ଡ଼, ଯେଉଁଟାକି ରହିଛି ବିପରୀତ ଶବ୍ଦ, ସେ ବିଷୟରେ ଆମେ ଆଲୋଚନା ମଧ୍ୟ କରିବା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବେ ହିଁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖ ଏବଂ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍ ନିଶ୍ଚୟ କରିନେବ। ଠିକ୍ ଅଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ତୁମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କବି ପରିଚୟ କ'ଣ ରହିଛି ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ। ତ ଏଇ କବିତାଟିକୁ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ନାମରେ ପରିଚିତ। ଆଉ ସେ ସପ୍ତଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିକି ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସେ ବହୁତ ଗୁଡ଼ାଏ କବିତା ଲେଖିଛନ୍ତି ଏବଂ ତାଙ୍କର ରଚନା ଶୈଳୀ ବହୁତ ୟୁନିକ୍ ଥିଲା, ବହୁତ ଅଲଗା ଥିଲା। ତ ସେ ବିଷୟରେ ତ ଆମେ ଦେଖିବା କ'ଣ ରହିଛି ତାଙ୍କର ରଚନା ଶୈଳୀ, କେମିତି ସେ କ'ଣ କ'ଣ ଲେଖିଛନ୍ତି। ତ ପ୍ରଥମେ ଆମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଏଇଟାକୁ ଆମେ ପ୍ରଥମେ ଦେଖିନେବା। ଦେଖ, ରାଘବ ମାନେ କିଏ? ରାଘବ ମାନେ ହେଉଛନ୍ତି ଆମର ରାମଚନ୍ଦ୍ର, ଯେଉଁ ରଘୁକୁଳର ଯେଉଁ ସମ୍ରାଟ ବୋଲି କୁହାଯାଉଥିଲା, ରଘୁକୁଳର ଶ୍ରେଷ୍ଠ ଯେଉଁ ଥିଲେ ରାଜା ରାଘବ ଥିଲେ, ଯିଏକି ରାମଚନ୍ଦ୍ର। ତାଙ୍କର ଯେଉଁ ଲଙ୍କାକୁ ଯାତ୍ରା ଥିଲା ସେ ବିଷୟରେ ଏଠି ଆଲୋଚନା କରାଯାଇଛି ଏଇ କବିତାଟିରେ। ତ ଚାଲନ୍ତୁ ପ୍ରଥମେ କବି ପରିଚୟକୁ ଦେଖିନେବା। ଠିକ୍ ଅଛି। କବି ପରିଚୟରେ କ'ଣ କୁହାଯାଉଛି ନା, ଓଡ଼ିଆ ସାହିତ୍ୟର ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବେ ପରିଚିତ। ଓଡ଼ିଶା ସାହିତ୍ୟରେ, ଓଡ଼ିଶାର ଯେଉଁ ସାହିତ୍ୟ ରହିଛି, ସେ ସାହିତ୍ୟରେ ଯେଉଁ ଅବଦାନ ରହିଛି ଉପେନ୍ଦ୍ର ଭଞ୍ଜଙ୍କ, ସେଥିପାଇଁ ତାଙ୍କୁ କବି ସମ୍ରାଟର ଆଖ୍ୟା ଦିଆଯାଇଛି। ମାନେ କବିଙ୍କ ମଧ୍ୟରେ ସେ ଥିଲେ କ'ଣ, ସମ୍ରାଟ ଥିଲେ। ଠିକ୍ ଅଛି। ଏବଂ ସେ ଜନ୍ମ ମଧ୍ୟ ରାଜବଂଶରେ ହିଁ କରିଥିଲେ, ସେ ରାଜବଂଶର ରାଜକୁମାର ଥିଲେ, ତେଣୁ ତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଇଛି। ସେ ସପ୍ତଦଶ ଶତାବ୍ଦୀରେ ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂରରେ ଅବସ୍ଥିତ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। କେବେ କରିଥିଲେ ଜନ୍ମଗ୍ରହଣ? ସପ୍ତଦଶ ଶତାବ୍ଦୀର ଭଞ୍ଜନଗରର ଯେଉଁ ବହୁତ ଦୂରରେ ଅବସ୍ଥିତ ଗୋଟେ ଘୁମୁସର ରାଜବଂଶ ଥିଲା ସେତେବେଳେ, ସେଇ ଘୁମୁସର ରାଜବଂଶରେ ସେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମ ଚାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ରାମ ତାରକ, ଠିକ୍ ଅଛି। ତ ରାମ ତାରକ ମନ୍ତ୍ରକୁ ଜପ କରିକି ଉପେନ୍ଦ୍ର ଭଞ୍ଜଙ୍କୁ କବିତ୍ୱ ମିଳିଥିଲା। ତାପରେ ସେ କ'ଣ କରିଥିଲେ ନା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ ଓ ରସପଞ୍ଚକ ଭଳି ଗୀତାତ୍ମକ ଅଳଙ୍କାରିକ କୃତି ଓ ଗୀତିବିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମାନସିକ ପାଣ୍ଡିତ୍ୟ ଏବଂ କବି ଖ୍ୟାତିର କାଳଜୟୀ କୃତି ବୋଲି କୁହାଯାଉଛି। ଠିକ୍ ଅଛି। ବହୁତ ଗୁଡ଼ାଏ କବିତା ସିଏ ଲେଖିଥିଲେ, ସେଥିମଧ୍ୟରୁ ଆମର ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ ଆଉ ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ ଆଉ ଛାନ୍ଦଭୂଷଣ। ଏଗୁଡ଼ିକ ଥିଲା ତାଙ୍କର ବଡ଼ ବଡ଼ ଗୋଟେ ଗୋଟେ କାବ୍ୟ, ଯେଉଁଟା ଏବେ ମଧ୍ୟ ସୁପରିଚିତ ରହିଛି। ଏବଂ ରସପଞ୍ଚକ ଯେଉଁ ଥିଲା ତାଙ୍କର ଗୋଟେ ଆଳଙ୍କାରିକ କୃତି ଥିଲା। ଅଳଙ୍କାରରେ ବହୁତ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ମାନେ ନିଜର କବିତାରେ ଅଳଙ୍କାରର ଯେଉଁ ଛାନ୍ଦର ଯେଉଁ ପ୍ରୟୋଗ ଥିଲା, ଏଇ କବିଙ୍କୁ ସେଇ ଜିନିଷଟା ୟୁନିକ୍ କରୁଛି ବା ଅଲଗା କରୁଛି ସମସ୍ତଙ୍କ ଠାରୁ। ଏବଂ ତାଙ୍କର ଯେଉଁ ଥିଲା ଗୀତି ବିଧାନ ନାମକ ଗୋଟେ ଗୀତି ବିଧାନ ନାମକ ପଦ୍ୟାତ୍ମକ ଯେଉଁ ଶବ୍ଦକୋଷ ଥିଲା, ସେଇଟାରେ ଅଳଙ୍କାରର ଯେଉଁ ମାନସ ପାଣ୍ଡିତ୍ୟ ରହିଛି ସେଇଟାକୁ ସେ ପ୍ରଦର୍ଶନ କରିଛନ୍ତି। ଆଉ ସେଥିରେ ତାଙ୍କର ଗୋଟେ କାଳଜୟୀ କୃତି ଭାବରେ ଏଇଟା ରହିଛି। ଠିକ୍ ଅଛି। କାଳଜୟୀ ମାନେ କ'ଣ ନା କାଳ କାଳକୁ ସେଇଟା ଅମର ହେଇକି ରହିଯାଇଛି ସେଇ କୃତିଟା ତାଙ୍କର। ତାପରେ ଦେଖିବା ତାଙ୍କ ରଚିତ ଚଉପଦୀ ଓ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହୋଇଛି। ତାଙ୍କେ ଦୁଇଟା ଚଉତିଶା ଗୋଟେ ଚଉପଦୀ ରଚନା କରିଥିଲେ, ସେଇ ଦୁଇଟା ଜିନିଷ ତାଙ୍କୁ ଓଡ଼ିଆ କବିତାରେ ଏବେ ମଧ୍ୟ ତାଙ୍କୁ ବଞ୍ଚେଇ ରଖିଛି। ତାଙ୍କର ଯେଉଁ ପାଣ୍ଡିତ୍ୟକୁ ଏବେ ମଧ୍ୟ ସାରା ଓଡ଼ିଆ କବିମାନଙ୍କ ମଧ୍ୟରେ ୟୁନିକ୍ କରିକି ରଖୁଛି। ଠିକ୍ ଅଛି। ତାପରେ ଦେଖିବା ଆମେ ଏଇ ଯେଉଁ କବିତା ବିଷୟରେ, ଏଇ କବିତାରେ କ'ଣ କୁହାଯାଇଛି ନା, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିଙ୍କର ବୈଦେହୀଶ ବିଳାସ ଯେଉଁ କାବ୍ୟ ଥିଲା, ସେ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଆନିତ। ଠିକ୍ ଅଛି। ତ 40ତମ ଛାନ୍ଦରୁ ବୈଦେହୀଶ ବିଳାସ କାବ୍ୟର 40ତମ ଛାନ୍ଦରୁ ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟିକୁ ଅଣାଯାଇଛି ବା ଉଦ୍ଧୃତ ବୋଲି ଆମେ କହିପାରିବା। ଠିକ୍ ଅଛି, ଆନୀତ କହିପାରିବା। ଏଇଟା ତୁମର ଯେତେବେଳେ ସରଳାର୍ଥ ଲେଖୁଛ, ଏଇ ୱାର୍ଡ଼ଟି ବହୁତ ୟୁଜ୍ ହୁଏ, ତାକୁ ତୁମେ ଜାଣି ରଖ। ତାପରେ ରାମ କାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ଆଉ ଏଇ ଯେଉଁ ରାମ କାବ୍ୟ ଥିଲା, ଏଇଟା ବୈଦେହୀଶ ବିଳାସର 52 ଛାନ୍ଦ ବିଶିଷ୍ଟ ଗୋଟେ ରଚନା ଥିଲା ତାଙ୍କର। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ପ୍ରତ୍ୟେକ ପଦ ବ ଆଦ୍ୟବର୍ଣ୍ଣ ଗୋଟେ ନିୟମ ରହିଛି, ସେଇ ନିୟମ ଅନୁସାରେ ଏଇ ଯେଉଁ ବୈଦେହୀଶ ବିଳାସ କାବ୍ୟଟାକୁ ରଚନା କରାଯାଇଛି। ଏବଂ ଲଙ୍କାର ରାବଣ ଦ୍ୱାରା ଅପହୃତ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଯେଉଁ ଯେତେବେଳେ ଆମେ ଜାଣିଛନ୍ତି କ'ଣ, ରାବଣ ଅପହରଣ କରିକି ନେଇଯାଇଥିଲା ସତୀ ସୀତାଙ୍କୁ, ତ ସେହି ସମୟରେ ସୀତାଙ୍କୁ ପାଇବା ପାଇଁ ଯେଉଁ ରାମଙ୍କର ଯେଉଁ ଚେଷ୍ଟା ଥିଲା ଯେ ସେ ପ୍ରଥମେ କପିମାନଙ୍କୁ ସାଙ୍ଗ କରିକି ନେଇଥିଲେ ଏବଂ ହନୁମାନଙ୍କ ଦ୍ୱାରା ଜାଣିବାକୁ ପାଇଥିଲେ ଯେ ରାବଣ ସୀତାଙ୍କୁ ଅପହୃତ କରିକି ରଖିଛି। ଠିକ୍ ଅଛି, ତ ସେଇ ସୀତାଙ୍କୁ ସେ ପ୍ରାପ୍ତ କରିବା ପାଇଁ କ'ଣ କରିଥିଲେ ନା ସମୁଦ୍ରକୁ ପୋତିବା ପାଇଁ ଚେଷ୍ଟା କରିଥିଲେ, ସମୁଦ୍ରରେ ସେତୁ ବାନ୍ଧିଥିଲେ, ଯେଉଁ ରାମ ସେତୁ ଆମେ ଜାଣିଛନ୍ତି। ତ ସେଇ ସେତୁ ବାନ୍ଧିବାର କଥା, ସେଇ ସମୟର କଥାକୁ ଏଠି ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ପ୍ରତ୍ୟେକ ଶବ୍ଦକୁ ବହୁତ ସରଳ ଭାଷାରେ କହିଛନ୍ତି ସେ। ସେ ବିଷୟରେ ଆମେ ତ ବୁଝିବା ଟିକେ ପରେ, ପଢ଼ିବା ଆମେ କବିତାଟିକୁ। ତ ତା ପୂର୍ବରୁ ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ ଓ ସମାଜ ପ୍ରୀତି ନୀତିନିଷ୍ଠ ବାର୍ତ୍ତା ଏହି କବିତାରେ ଲକ୍ଷଣୀୟ ବୈଶିଷ୍ଟ୍ୟ ବୋଲି କୁହାଯାଇଛି। ଠିକ୍ ଅଛି, ତ ଦେଖ, ଉପେନ୍ଦ୍ର ଭଞ୍ଜ ଏହି କବିତାରେ କ'ଣ କରିଛନ୍ତି? ଅଳଙ୍କାରର ଖଞ୍ଜନା କରିଦେଇଛନ୍ତି, ଅଳଙ୍କାର ଖଞ୍ଜିଛନ୍ତି। ଏଥିରେ ତାଙ୍କର ଯେଉଁ ଅଳଙ୍କାର ପ୍ରତି ପ୍ରିୟତା ଥିଲା, ଅଳଙ୍କାର ପ୍ରତି ଭଲ ପାଇବା ଥିଲା, ଏହି କବିତାରୁ ଝଲସି ଉଠୁଛି। ତାପରେ ଶବ୍ଦର ଯେଉଁ ସଂଯୋଜନା ରହିଛି, ଶବ୍ଦ ଗୁଡ଼ିକ ବହୁତ ଭଲ ଭାବେ ସେ ସଂଯୋଜନା କରିଛନ୍ତି ଏହି କବିତାରେ। ସେଇ ତାର ଯେଉଁ କୌଶଳ ତାଙ୍କର ଏହି କବିତାରେ ସେ ସମ୍ପୂର୍ଣ୍ଣ ଭାବେ ଦେଖାଇଛନ୍ତି। ତା ସହିତ ସମାଜ ପ୍ରତି ଯେଉଁ ନୀତିନିଷ୍ଠ ଯେଉଁ ବାର୍ତ୍ତା ରହିଛି, ସାମାଜିକ ବାର୍ତ୍ତା ରହିଛି, ସେଇ ବାର୍ତ୍ତାକୁ ମଧ୍ୟ ଏହି କବିତା ଜରିଆରେ ସେ ଆମ ପାଖରେ ପହଞ୍ଚାଇଛନ୍ତି। ଠିକ୍ ଅଛି, ତ କ'ଣ ରହିଲା କବି ପରିଚୟରେ ମୁଖ୍ୟ ଅଂଶ? ତ କବି ପରିଚୟର ମୁଖ୍ୟ ଅଂଶ ହେଉଛି ସେ ଜନ୍ମଗ୍ରହଣ କରିଥିଲେ ସପ୍ତାଦଶ ଶତାବ୍ଦୀରେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଭଞ୍ଜନଗରରୁ ଟିକେ ବହୁତ ଦୂରରେ ରହିଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଆଉ ପ୍ରଥମ ଜିନିଷ ହେଉଛି ଯେ ତାଙ୍କୁ କବି ସମ୍ରାଟ ରୂପେ ବିବେଚନା କରାଯାଇଛି, କବି ସମ୍ରାଟ ତାଙ୍କୁ ଉପାଧି ମିଳିଛି ଉପେନ୍ଦ୍ର ଭଞ୍ଜଙ୍କୁ। ଏବଂ ଉପେନ୍ଦ୍ର ଭଞ୍ଜଙ୍କର ବଡ଼ ବଡ଼ ଲେଖା ଗୁଡ଼ିକ କ'ଣ ଥିଲା ନା ରାମଚାରକ ମନ୍ତ୍ର ଜପ କରି ସେ କବିତ୍ୱ ଲାଭ କରିଥିଲେ। ତା ସହିତ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି ଆଉ ସୁଭଦ୍ରା ପରିଣୟ, କଳା କୌତୁକ ଆଉ ଛାନ୍ଦଭୂଷଣ ଆଦି ବଡ଼ ବଡ଼ କାବ୍ୟ ଗୁଡ଼ିକ ଥିଲା। ତା ସହିତ ସେ ଗୋଟେ ଅଳଙ୍କାର କୃତି ଗୋଟେ ଲେଖିଥିଲେ, ଯେଉଁ ଆଳଙ୍କାରିକ କୃତି ତାଙ୍କର ଥିଲା, ଅଳଙ୍କାରିକ ରଚନା ଗୋଟେ ଥିଲା, ଯେଉଁଟାକି ତୁମ କୁହାହେଇଛି ରସପଞ୍ଚକ। ଠିକ୍ ଅଛି, ତ ଏଇଟା ଗୋଟେ ଗୀତାତ୍ମକ ଅଳଙ୍କାରିକ ତାଙ୍କର ଗୋଟେ କୃତି ଥିଲା। ଏବଂ ଗୀତା ବିଧାନ ଗୋଟେ ତାଙ୍କର ନାମକ ଗୋଟେ ପଦ୍ୟାତ୍ମକ ଶବ୍ଦକୋଷ ଥିଲା, ଯେଉଁଟାରେ କି ଅଳଙ୍କାରର ଯେଉଁ ଭଲ ପାଇବା ରହିଛି କବିଙ୍କର, ସେଇଠି ସେ ଅଳଙ୍କାରିକ ମାନସିକ ପାଣ୍ଡିତ୍ୟ ତାଙ୍କର ସେଠି ସେ ଦେଖେଇଥିଲେ। ତା ସହିତ ତାଙ୍କର ଯେଉଁ ରଚିତ ଚଉପଦୀ ଆଉ ଚଉତିଶା ଓଡ଼ିଆ ଗୀତ କବିତା ଧାରାରେ ଅପରୂପ ସୃଷ୍ଟି ରୂପରେ ଏବେ ମଧ୍ୟ ବିବେଚନା କରାଯାଉଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯିବା କବିତା ଉପରକୁ। କବି ପରିଚୟ ତ ଜାଣିଲ, ଯେତେବେଳେ ତୁମର ସରଳାର୍ଥ ଲେଖୁଛ କିମ୍ବା ଲଙ୍ଗ କୋଶ୍ଚିନ୍ ଲେଖୁଛ, ସେତେବେଳେ ତୁମକୁ କବି ପରିଚୟ ନିହାତି ଭାବେ ଆବଶ୍ୟକ ପଡ଼ିବ। ତ ପ୍ରଥମେ ଗୋଟିଏ ଜିନିଷ ଜାଣିକି ରଖ, ଯେଉଁ ବି କବିତା କିମ୍ବା ପଦ୍ୟ କିମ୍ବା ଗଦ୍ୟ ଯାହା ବି କିଛି ପଢ଼ୁଛ, ସବୁବେଳେ କବି ପରିଚୟଟି ଭଲ ଭାବେ ପଢ଼ିବା ପାଇଁ ଚେଷ୍ଟା କର। ତାପରେ ତୁମେ ତ ଯେଉଁ ରହିଲା ସାରାଂଶ, ସେ ସାରାଂଶକୁ ତୁମେ ଇଜିଲି କରିଦେଇପାରିବ। ତ ବର୍ତ୍ତମାନ ଆମେ ଯିବା କବିତା ଉପରକୁ। କବିତାର କ'ଣ ରହିଛି ସେଇ ଜିନିଷ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, କବିତାର ରାଗ ହେଉଛି ତୁମର ଆଶାବରୀ ରାଗ। ଠିକ୍ ଅଛି, ଏଇ କବିତାଟି ଆଶାବରୀ ରାଗରେ ଲେଖା ହେଇଛି। ତ ପ୍ରଥମେ ଆମେ ଏ କବିତାଟିକୁ ଟିକେ ପଢ଼ିବା। ତ ଦେଖ, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଁ ଫିଁ କୃତ କରି ଯେ। ତ ଦେଖ, ଏଇଠି କ'ଣ କହିଛନ୍ତି କବି, ଗୋଟେ ଗୋଟେ ୱାର୍ଡ଼କୁ ଆମେ ଭଲସେ ବୁଝିବା। ଦେଖ, ବଳିଲା ମାନେ କ'ଣ? ବଳିଲା ମାନେ କ'ଣ? ମାନେ ଗୋଟେ ଆଶା, ଆଶା ଗୋଟେ ଉଜ୍ଜୀବିତ ହେବା, ସେଇଟାକୁ କୁହାହେଉଛି ଆମର ବଳିଲା। ଠିକ୍ ଅଛି, ତ କିଛି ଜିନିଷକୁ ପାଇବାର ଇଚ୍ଛା, ସେଇଟାକୁ ଆମେ ବଳିଲା ବୋଲି କହିବା। ତାପରେ ରାଘବ, ରାଘବ ମାନେ କହିଲି ଅଲରେଡ଼ି ରାମ, ଯିଏକି ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ ଆଉ ରଘୁବଂଶରେ ଜନ୍ମଗ୍ରହଣ କରିକି ସେ ସମ୍ରାଟ ହେଇଥିଲେ, ତ ତାଙ୍କୁ କୁହାହେଉଛି ରାଘବ ବୋଲି, ରାମଙ୍କର ଅନ୍ୟ ନାମ।
ଏବଂ ଆଶା ମାନେ ଯେଉଁଟା ତୁମର କିଛି ପାଇବାର ଇଚ୍ଛାକୁ ଆମେ ଆଶା ବୋଲି କହନ୍ତି, ଠିକ୍ ଅଛି। ତ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ଠିକ୍ ଅଛି, ସୀତା ପ୍ରାପତିରେ, ସୀତାଙ୍କୁ ପାଇବା ପାଇଁ, ପ୍ରାପତିରେ ମାନେ କ'ଣ? ପାଇବା ପାଇଁ। ତ ରାଘବଙ୍କର ଆଶା ବଳିଛି ଯେ ସେ ସୀତାକୁ ପାଇପାରିବେ। ଯେତେବେଳେ ସେ କ'ଣ କଲେ ନା ହନୁମାନଙ୍କୁ ପଠାଇଥିଲେ, ସାତ ସିନ୍ଧୁ ପାର ହେଇକି ହନୁମାନ ଯାଇଥିଲେ ଏବଂ ଲଙ୍କାଗଡ଼ରେ ଯାଇକି ଦେଖିଥିଲେ ଯେ ସୀତା ଦେବୀ ସେଠି ବନ୍ଦିନୀ ଆକାରରେ ରହିଛନ୍ତି। ଯେତେବେଳେ ରାବଣ ସୀତାଙ୍କୁ ଚୋରି କରିକି ନେଇଯାଇଥିଲା, ଅପହରଣ କରିକି ନେଇଯାଇଥିଲା, ତ ସେଇ ଯେଉଁ ସମ୍ବାଦ ପାଇଲା ପରେ ରାମଙ୍କର କ'ଣ ହେଇଛି? ଆଶା ବଳିଛି ସେ ସୀତାଙ୍କୁ ନିଶ୍ଚିତ ଭାବେ ପାଇପାରିବେ। ତ ସେଥିପାଇଁ ସେ କ'ଣ କରିଥିଲେ ସେ ବିଷୟରେ ଏଠି କୁହାହେଇଛି ଏ କବିତାରେ। ତ ପ୍ରଥମ ଲାଇନ୍ ହେଉଛି ବଳିଲା ରାଘବଙ୍କ ଆଶା ସୀତା ପ୍ରାପତିରେ। ରାଘବ ମାନେ ରାମଙ୍କର ଆଶା ବଳିଛି ସୀତାକୁ ସେ ପାଇପାରିବେ। ତ ଯେତେବେଳେ ସେ ନ୍ୟୁଜ୍ଟି ପାଇଛନ୍ତି ଯେ ସୀତାଙ୍କର ଠାବ ହୋଇସାରିଛି, ଆମର ହନୁମାନ ଯାଇକି କହିଛନ୍ତି ନ୍ୟୁଜ୍ଟି, ତ ସେତେବେଳେ ତାଙ୍କର ଆଶା ବଳିଛି। ତାପରେ ସେ କ'ଣ କଲେ ନା ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତାର ଅର୍ଥ କ'ଣ ହେଉଛି ଦେଖ, ବିଚାରିଲେ ମାନେ ଭାବିଲେ, ଠିକ୍ ଅଛି, ବିଚାର କଲେ ଯେ କ'ଣ କରିବା ନା ସିନ୍ଧୁ, ସିନ୍ଧୁର ଆମର ଅନ୍ୟ ନାମ ଗୁଡ଼ିକ ହେଉଛି ସମୁଦ୍ର, ଠିକ୍ ଅଛି। ତ ବାରିଧି କହିପାରିବା, ଜଳଧି କହିପାରିବା। ତ ସିନ୍ଧୁକୁ ପୋତିବା ପାଇଁ ସେ ଚିନ୍ତା କଲେ, ସିନ୍ଧୁ ପୋତିବା ପାଇଁ ଚିନ୍ତା କଲେ। ଯିବା ପର୍ବତରେ ଯେ, ପର୍ବତରେ, ପର୍ବତରେ ମାନେ କ'ଣ ଆମର ରହିଛି ପ୍ରତିଶବ୍ଦ ଆର ଗିରି ରହିଛି। ତ ପର୍ବତରେ ଅର୍ଥାତ୍ ସେ ଯେଉଁ ପାହାଡ଼ର ଯେଉଁ ରହିଛି ଆମର ପଥର ଖଣ୍ଡରେ ସେ ସେଇ ସିନ୍ଧୁ ବା ସମୁଦ୍ରକୁ ପୋତିକି ଯିବା ପାଇଁ ସେ ବିଚାର କରିଥିଲେ। ତାପରେ କ'ଣ ରହିଛି ଦେଖ, ଦ୍ୱିତୀୟ ଲାଇନ୍, ତୃତୀୟ ଲାଇନ୍ ରହିଛି ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ଆର ଅର୍ଥ କ'ଣ? ବୁଡ଼ିଗଲା, ବୁଡ଼ିଗଲା ମାନେ ବୁଡ଼ିଯିବା, ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଯିବା ଯେଉଁଟାକୁ କୁହାହେଉଛି, ଠିକ୍ ଅଛି, ବୁଡ଼ିଯିବା, ଲୀନ ହୋଇଯିବା କହିବା, ଠିକ୍ ଅଛି। ପକାଇଲେ, ପକାଇଥିଲେ ଯେତେ ଯେତେ କପି ଯେତେ ଗିରି। କପିର ଅର୍ଥ କ'ଣ? କପିର ଅର୍ଥ ହେଉଛି ବାନର ସେନା ବା ମାଙ୍କଡ଼ ବୋଲି ଆମେ କହିପାରିବା, ଠିକ୍ ଅଛି। ଆମର ରାମଙ୍କର ସେନା ଥିଲା ବାନର ସେନା। ତ ବାନର ସେନା ମାନେ କ'ଣ କଲେ ନା ଯେତେ ଗିରି, ଗିରିର ଅର୍ଥାତ୍ କ'ଣ ନା ପାହାଡ଼, ଠିକ୍ ଅଛି, ପାହାଡ଼ ପର୍ବତ କହିପାରିବା ଆମେ। ତ ତାର ଯେଉଁ ପଥର ଗୁଡ଼ିକୁ ନେଇକି, ବଡ଼ ବଡ଼ ପଥର ଗୁଡ଼ିକୁ ନେଇକି ଯେତେ ପଥର ମଧ୍ୟ ପକାଇଲେ କ'ଣ ହେଉଥିଲା ନା ବୁଡ଼ି ଯାଉଥିଲା, ସମୁଦ୍ର ମଧ୍ୟରେ ସେଇ ପଥର ଗୁଡ଼ିକ ବୁଡ଼ି ଯାଉଥିଲା। ତାପରେ ଦେଖ ଲାଇନ୍ ଦେଇଛି କ'ଣ, ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରିଯେ। ଦେଖ ବୁଦବୁଦ ମାନେ ହେଉଛି ତୁମର ପାଣି ଫୋଟକା, ଠିକ୍ ଅଛି। ତ ପାଣି ଫୋଟକା, ପାଣି ଫୋଟକା ମଧ୍ୟ ଦିଶୁନଥିଲା, ଅର୍ଥାତ୍ ସେ ଯେଉଁ ପଥର ଗୁଡ଼ିକ ପକାଇଲେ ସବୁ ପାଣି ଫୋଟକା ପରି ବୁଡ଼ି ଯାଉଥିଲା। ପାଣି ଫୋଟକା ଯେମିତି ଆମର ଟିକେ ସମୟ ରହିଲା ପରେ ସେ କ'ଣ ହେଉଛି ଫାଟି ଯାଉଥିଲା, ସେଇଭଳି ଆମେ ପଥରଟି ପକାଇଲା ପରେ କିଛି ସମୟ ପରେ ସେଇଟା ଲୀନ ହୋଇଯାଉଥିଲା ସମୁଦ୍ର ଗର୍ଭରେ, ଆଉ ଆମକୁ ଦେଖାଯାଉନଥିଲା ବା ରାମଚନ୍ଦ୍ରଙ୍କୁ ଆଉ ଦେଖାଯାଉନଥିଲା। ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରିଛେ। ପାଣି କ'ଣ ହେଉଥିଲା ଫି ଫି, ଫି ଫି ହେଲେ କ'ଣ ଆମର ଗୋଟେ ଗର୍ଜନ କରିକି ଆସୁଥିଲା, ଯେଉଁ ପାଣି ସମୁଦ୍ର ସବୁବେଳେ ଗର୍ଜନ କରେ, ଲହଡ଼ା ଆସେ, ଠିକ୍ ଅଛି। ତ ସେଇଭଳିଆ ଗର୍ଜନ କରିକି ଆସିକି ସବୁ ଯେଉଁ ପଥର ଯେତେ ବି କପିମାନେ ବା ବାନର ସେନା ଯେତେ ପଥର ସେଠି ପକାଉଥିଲେ ସବୁଗୁଡ଼ିକ କ'ଣ ହେଉଥିଲା ସମୁଦ୍ର ଗର୍ଭରେ ଲୀନ ହୋଇଯାଉଥିଲା। ପାଣି ଫୋଟକା ପରେ କିଛି ସମୟ ରହିଲା ପରେ ସେ ଆଉ ଦୃଶ୍ୟମାନ ହେଉନଥିଲା। ତ ତେଣୁ ଏଇଠି କୁହାହେଇଛି ଯେ ଯେତେ ପଥର ପକାଇଲେ ମଧ୍ୟ ସବୁ ସେଇ ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି। କେମିତି? ଫି ଫି କୃତ ସାଉଣ୍ଡ କରିକି, ଫି ଫି ସାଉଣ୍ଡ କରିକି, ଅର୍ଥାତ୍ ଗର୍ଜନ କରିକି, ଜୋର ଗର୍ଜନ କରିକି ସେ ଯେଉଁ ପଥର ଗୁଡ଼ିକୁ ସମୁଦ୍ର ନିଜ ଗର୍ଭରେ ଲୀନ କରିନେଉଥିଲା। ତାପର ଲାଇନ୍ ପଢ଼ିବା ଆମେ, ଠିକ୍ ଅଛି। ତାପର ଲାଇନ୍ କହୁଛି ବିସ୍ମୟ ନିଶ୍ୱାସ ତେଜି ବରୁଣେ ପ୍ରସନ୍ନ, ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ଠିକ୍ ଅଛି। ଏଇଠି କ'ଣ କହୁଛି ଦେଖ, ବିସ୍ମୟ ନିଶ୍ୱାସ ତେଜି। ବିସ୍ମୟ ଅର୍ଥାତ୍ ତୁମେମାନେ ଜାଣିଛ ତାଟକା ହେଇଯିବା, ଯେଉଁଟା ଆମେ କହୁଛନ୍ତି ସମ୍ପୂର୍ଣ୍ଣ ଓଡ଼ିଆରେ, ଠିକ୍ ଅଛି। ତ ବିସ୍ମୟ ହେଇଯାଇଛନ୍ତି ସେ, ତାଟକା ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଶ୍ଚର୍ଯ୍ୟ ହେଇକି କ'ଣ କଲେ ନା ନିଶ୍ୱାସ, ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ। ଆଶ୍ଚର୍ଯ୍ୟ ହେଇକି ନିଶ୍ୱାସ ନେବା ଅର୍ଥାତ୍ ବହୁତ ଏ କ'ଣ ହେଉଛି ଭାବି ପାରୁନଥିଲେ, ତ ସେ ନିଶ୍ୱାସ ନେଇଥିଲେ। ତାପରେ ବରୁଣ ପ୍ରସନ୍ନେ ଯେ, ବରୁଣ ମାନେ କିଏ? ବରୁଣ ମାନେ ହେଉଛନ୍ତି ସମୁଦ୍ରର ଦେବତା। ସମୁଦ୍ରର ଯେଉଁ ଦେବତା ରହିଛନ୍ତି, ଜଳର ଦେବତା ରହିଛନ୍ତି, ତାଙ୍କୁ ବରୁଣ କୁହାଯାଏ, ଠିକ୍ ଅଛି। ତ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରସନ୍ନ ମାନେ କ'ଣ ନା ଯେଉଁ ଆମେ କହୁଛନ୍ତି ଯେ ତାଙ୍କୁ ନିଜ ତପବଳରେ ତାଙ୍କୁ ନିଜର କାମ କରିବା ବା ତାଙ୍କୁ ମୁଗ୍ଧ କରିବା ପାଇଁ, ପ୍ରସନ୍ନ କରିବା ପାଇଁ ସେ କ'ଣ କରିଥିଲେ ନା ପ୍ରଥମେ ବିସ୍ମୟ ନିଶ୍ୱାସ ତେଜିଲେ। ବିସ୍ମୟ ଅର୍ଥାତ୍ ଆଶ୍ଚର୍ଯ୍ୟ ହେଇଗଲେ, ଏଇ ଯେଉଁ ଯେତେ ପଥର ପକାଉଛନ୍ତି କପିମାନେ ସବୁ ବୁଡ଼ି ଯାଉଛି, କ'ଣ ହେଉଛି ଏ ଜିନିଷ ଦେଖିକି ସେ ବିସ୍ମୟ ବା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଶ୍ଚର୍ଯ୍ୟ ହେଇକରି ସେ ବରୁଣ ଅର୍ଥାତ୍ ଯେଉଁ ସମୁଦ୍ରର ଦେବତାଙ୍କୁ ସେ ପ୍ରସନ୍ନ କରିବା ପାଇଁ ଭାବିଲେ, ଠିକ୍ ଅଛି। ତାପରେ ଦେଖ କ'ଣ କଲେ ନା ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ଅର୍ଥାତ୍ ବିନାଶନରେ ଅର୍ଥାତ୍ କିଛି ଖାଇ ନ ପିଇକି, ନ ଖାଇ ନ ପିଇକି, ଅର୍ଥାତ୍ ଜଳ ବି ପାନ ନ କରିକି ବିନାଶନରେ, ଠିକ୍ ଅଛି, ଅର୍ଥାତ୍ କିଛି ନ ଖାଇ ନ ପିଇକି ଭୋକ ଉପାସରେ, ଠିକ୍ ଅଛି। ବିନାଶନରେ ମାନେ ହେଉଛି ଭୋକ ଉପାସରେ। ଶୟନ, ସେ ଶୟନ ଅର୍ଥାତ୍ ଶୋଇବା। କେଉଁଠି ଶୋଇଲେ ନା ସେ ଦର୍ଭ ଶୟନ ଯେ। ଦର୍ଭ ଶୟନ ମାନେ କ'ଣ? ଦର୍ଭ ଶୟନ ମାନେ ହେଉଛି ଯେଉଁ ଘାସରେ, ଘାସ ଉପରେ ଶୋଇବାକୁ ବା ତୃଣ ଉପରେ ଶୋଇବାକୁ ଆମେ ଦର୍ଭ ଶୟନ ବୋଲି କୁହାଯାଏ, ଠିକ୍ ଅଛି। ତେଣୁ କ'ଣ ହେଲା ନା ଯେତେବେଳେ ପଥର ଗୁଡ଼ିକ ସବୁ ପୋତି ହେଇଯାଉଥିଲା, ସବୁ ଲୀନ ହେଇଯାଉଥିଲା ସମୁଦ୍ର ଗର୍ଭରେ, ସେ କ'ଣ କଲେ ନା ବିସ୍ମୟ ନିଶ୍ୱାସ ମାରିଲେ ଗୋଟେ। ମାରିଲା ପରେ ସେ ଯେଉଁ ବରୁଣ ରହିଛନ୍ତି, ଆମର ସମୁଦ୍ରଙ୍କର ଦେବତା ରହିଛନ୍ତି, ସମୁଦ୍ରର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କଲେ ନା ଭୋକ ଉପାସରେ, ବିନାଶନରେ ଅର୍ଥାତ୍ ଭୋକ ଉପାସରେ ସେ କ'ଣ କଲେ? ଶୟନ କରିଥିଲେ। କେଉଁଠି ଶୋଇଥିଲେ? ଦର୍ଭ ଶୟନ। ଦର୍ଭ ଶୟନ ଅର୍ଥାତ୍ ହେଉଛି ଘାସ ବିଛଣା, ଯେଉଁ ଘାସ ଉପରେ ସେ ଶୋଇଥିଲେ, ଠିକ୍ ଅଛି। ତ ଏଇଠି ଆମେ ଆଜି ଏ ଭିଡ଼ିଓକୁ ରଖିବା। ନେକ୍ସଟ ଆମେ ଯେଉଁ ରହିଲା ଆଉ ବାକି ଜିନିଷ, ସେଇଠୁ ଆମେ ଆରମ୍ଭ କରିବା ଭିଡ଼ିଓଟିକୁ। ଆଉ ପ୍ରତ୍ୟେକ ୱାର୍ଡ଼କୁ ଭଲସେ ବୁଝିବା, ଲଙ୍ଗ୍ କରିବାନି। ଲଙ୍ଗ୍ କଲେ ତୁମମାନେ ବୋର୍ ହେଇଯିବ। ତ ଆମେ ହାଲକା ହାଲକା ପଢ଼ିବା ଆଉ ଗୋଟେ ଭିଡ଼ିଓରେ ଆମେ ସେଇ ଜିନିଷ ବୁଝିନେବା। ତ ପ୍ରଥମେ ତୁମମାନେ ଏଇଠୁ କବି ପରିଚୟଟିକୁ ଭଲସେ ପଢ଼ ଏବଂ ଏ ଯାହା ବି କିଛି ଷ୍ଟେପ୍ ପଢ଼ା ହେଲା, ତାର ଯେଉଁ ରହିଛି ତୁମର ଯେଉଁ ଅର୍ଥ ଗୁଡ଼ିକ ରହିଛି ପ୍ରତ୍ୟେକ ୱାର୍ଡ଼ର, ସେଇ ଅର୍ଥ ଗୁଡ଼ିକୁ ଲେଖିକି ରଖ। ନିହାତି ଭାବେ ତୁମକୁ ହେଲ୍ପ କରିବ ଯେତେବେଳେ ତୁମେ କୋଶ୍ଚିନ୍ ଆନ୍ସର୍ କରିବ। ଏବଂ ତା'ର ଯାହା ବି କିଛି ରହିଛି ବିପରୀତ ଶବ୍ଦ, ଯାହା ବି କିଛି ରହିଛି ତୁମର ପ୍ରତିଶବ୍ଦ, ସେଗୁଡ଼ିକୁ ମଧ୍ୟ ଲେଖିକି ରଖିବା ପାଇଁ ଚେଷ୍ଟା କର, ଠିକ୍ ଅଛି। ନିହାତି ଭାବେ ତୁମକୁ ହେଲ୍ପ କରିବ ଆଗକୁ। ତ ଆମେ ପୁଣି ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ଏଇଠୁ ଆମେ ଆରମ୍ଭ କରିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ। ତୁମକୁ ନିହାତି ଭାବେ ନେକ୍ସଟ ଭିଡ଼ିଓରେ ତୁମକୁ ଆର ବାକି ଡିଟେଲ୍ସ ଗୁଡ଼ିକ ମିଳିଯିବ। ତ ଆଜି ପାଇଁ ଧନ୍ୟବାଦ।